ଆସୁଛି ସ୍ନେହ ଓ ବନ୍ଧନ ପର୍ବ ରକ୍ଷାବନ୍ଧନ। ସ୍ନେହ, ଶ୍ରଦ୍ଧା, ସମ୍ମାନର ପ୍ରତୀକ ରକ୍ଷାବନ୍ଧନ ସମଗ୍ର ଭାରତବର୍ଷର ଏକ ସମୃଦ୍ଧ ଉତ୍ସବ ଅଟେ। ଆଉ ଶ୍ରାବଣ ପୂର୍ଣ୍ଣିମାର ଶୁଭ ଅବସରରେ ପାଳିତ ହେଉଥିବା ଏହି ଉତ୍ସବଟି କେବଳ ଭାଇ ଭଉଣୀର ପବିତ୍ର ସ୍ନେହର ବନ୍ଧନ ନୁହେଁ, ବରଂ ଦୁଇଟି ଆତ୍ମା, ଦୁଇଟି ହୃଦୟ ଏବଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତା, ଆବେଗ ଓ ସମ୍ମାନର ପ୍ରତୀକ ଅଟେ। ଏହି ଦିନ ନିଜ ସୁରକ୍ଷା ପାଇଁ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଗାଁ ଗଣ୍ଡା ସହର ଚାରିଆଡ଼େ ବଡ଼ ଉତ୍ସାହ, ଆନନ୍ଦ ଉଦ୍ଦୀପନା ସହ ଏହା ପାଳନ କରାଯାଇଥାଏ।
ଯେଉଁମାନେ ସୀମାରେ ରହି ଦେଶ ମାତୃକାର ଦିନରାତି ରକ୍ଷା କରୁଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ସେହି ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ଅନ୍ତର୍ଗତ ଚିତାଳ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇର ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଯେଉଁମାନେ ଦେଶର ସୁରକ୍ଷା ପାଇଁ ଦିନରାତି କାମ କରି ଏହି ରାକ୍ଷୀ ବାନ୍ଧିବାର ସୁଯୋଗରୁ ବଞ୍ଚିତ ହୋଇଥାନ୍ତି, ସେହିମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଭାରତର ସୀମାରେ ରହି ଶତ୍ରୁଙ୍କ ସହ ଲଢ଼େଇ କରି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ଡାକ ଯୋଗେ ରାକ୍ଷୀ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ।
ପଠଉଛୁ, ଏଇ ପ୍ରୟାସରେ ରାକ୍ଷୀ ପଠଉଛୁ ଯେ ସେମାନେ ଆମକୁ ବର୍ଡରରେ ରହିକି ଆମକୁ ସୁରକ୍ଷା ଦେବେ ଆଉ ଆମ ମାନଙ୍କର ରାକ୍ଷୀକୁ ପିନ୍ଧିକି ସେ ବହୁତ ଖୁସି ଅନୁଭବ କରିବେ। କାହିଁକି ନା ସେ ଘରକୁ ଆସିପାରନ୍ତିନି, ବର୍ଡରରେ ଛୁଟି ବି ମିଳିପାରେନି, ଆଉ ସେଥିପାଇଁ ତାଙ୍କ ନିଜ ଭଉଣୀ ମାନଙ୍କୁ ବି ଦେଖା କରିପାରନ୍ତିନି କି ରାକ୍ଷୀ ଭିଡି ପାରନ୍ତିନି। ତ ଆମେ ତାଙ୍କୁ ରାକ୍ଷୀ ପଠେଇକି ଏଇଟା ଜଣେଇବାକୁ ଚାହୁଁଛୁ ଯେ ଭାଇ, ବ୍ୟସ୍ତ ହୁଅନି, ତମେ ଯୋଉଠି ଥିଲେ ବି ଆମ ସୁରକ୍ଷା କରୁଛ ଆଉ ଆମ ପାଇଁ ସବୁବେଳେ ଅଛ।
ଜୟଶ୍ରୀ ପଣ୍ଡା। ଯେ ରକ୍ଷାବନ୍ଧନ ନୁହେଁ, ବାକି ସମସ୍ତ ପର୍ବପର୍ବାଣୀ କହିବାକୁ ଗଲେ ଓଡିଶାରେ 12 ମାସରେ 13 ପର୍ବ। ତ ସେଥିରେ ସବୁ ଭାଇମାନେ ଯୋଉମାନେ ସବୁ ରହୁଛନ୍ତି ଆମର ଯବାନ ମାନେ ବର୍ଡର ଉପରେ, ତ ସେମାନେ ଆସିପାରୁନାହାନ୍ତି। ସେମାନେ ଯେମିତି ଅଫସୋସ ନ କରନ୍ତୁ କି ତାଙ୍କ ମନରେ ଗୋଟେ ନ ଆସୁ କି ଆମେ ମାନେ କେବଳ ଦେଶ ସୁରକ୍ଷା କରିବୁ, କୌଣସି ପର୍ବପର୍ବାଣୀ ଭାଗ ନେଇପାରିବୁନି, ଏଇ ମନର ଭାବନାଟା ନ ଆସୁ ବୋଲି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ କି ଭାଇମାନଙ୍କ ପାଇଁ ରାକ୍ଷୀ ପଠେଇବୁ, ସେମାନେ ବର୍ଡର ଉପରେ ଥାଇ ଯବାନ ଭାଇମାନେ କେମିତି ରାକ୍ଷୀ ବାନ୍ଧି ପାରିବେ।
ଚଳିତ ବର୍ଷ ଚାରିଆଡ଼େ ବଡ଼ ଧୁମଧାମରେ ପାଳିତ ହେବ ଏହି ରକ୍ଷାବନ୍ଧନ। କିନ୍ତୁ ଯେଉଁ ଯବାନମାନେ ଦିନରାତି ସୀମାରେ ରହି ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲର ଛାତ୍ରୀମାନେ ରକ୍ଷାବନ୍ଧନର ଗୀତ ଗାଇ ରାକ୍ଷୀ ପଠାଇଛନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି। ଏହି ରାକ୍ଷୀ ପଠାଇ ଯବାନମାନଙ୍କୁ ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ ଏଭଳି ରାକ୍ଷୀ ପଠାଇ ଆସୁଛନ୍ତି, ଯାହାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିଛନ୍ତି।
ଭାଇମାନେ ବର୍ଡରରେ ରହିକି ଆମକୁ ସବୁବେଳେ ସୁରକ୍ଷା ଦିଅନ୍ତି। ଆମେ ଛାତ୍ରୀନିବାସ ତରଫରୁ ସେମାନଙ୍କ ପାଇଁ ଏକ ଛୋଟିଆ ପ୍ରୟାସ କରିକି ନିଆରା ଢଙ୍ଗରେ ସବୁ ବର୍ଷ ରାକ୍ଷୀ ପଠାଉ। ଚଳିତ ବର୍ଷ ମଧ୍ୟ ଆମେମାନେ ଏକଜୁଟ ହେଇ କଲେଜର ସପୋର୍ଟରେ, ସାର୍ ମାନଙ୍କର ଫୁଲ ସପୋର୍ଟରେ ଆମେମାନେ ଯବାନ ଭାଇମାନଙ୍କୁ ରାକ୍ଷୀ ପଠାଉଛୁ। ଆମକୁ ବହୁତ ଖୁସି ଲାଗୁଛି। ଭାଇମାନେ ଯେହେତୁ ବର୍ଡରରେ ଅଛନ୍ତି, ତ ସେମାନେ ଘରକୁ ଆସିପାରୁନାହାନ୍ତି। ସେମାନେ ବି କିଛି ନା କିଛି ଦୁଃଖ ପ୍ରକାଶ କରୁଥିବେ ମନ ଭିତରେ, ଯୋଉଟା ସେମାନେ ଶୋ କରିପାରୁନାହାନ୍ତି। ତ ଆମେ ତାଙ୍କର ସେଇ ଦୁଃଖକୁ ଅନୁଭବ କରିକି ଆମ ଛାତ୍ରୀନିବାସ ତରଫରୁ ଆମେ ଏକ ଛୋଟିଆ ପ୍ରୟାସ କରିଛୁ ସେମାନଙ୍କୁ ରାକ୍ଷୀ ଦେବା ପାଇଁ। ତ ଯେହେତୁ ସ୍ନେହ ଓ ବନ୍ଧନ ପର୍ବ ରକ୍ଷାବନ୍ଧନ ଆସୁଛି, ତ ଭାଇମାନେ ଆମକୁ ସବୁବେଳେ ରକ୍ଷା କରନ୍ତି, ରକ୍ଷାବନ୍ଧନ କରିବେ। ଖାଲି ଆମକୁ ନୁହଁ, ସେମାନେ ସାରା ଭାରତ ବର୍ଷକୁ ରକ୍ଷା କରନ୍ତି ବର୍ଡରରେ ରହିକି। ଯବାନ ମାନେ ବର୍ଡରରେ ଆମ ପାଇଁ ସଦାସର୍ବଦା ଜଗିକି ରହିଥାନ୍ତି। ତ ଯବାନ ମାନେ ନଥିଲେ ଆମେ ମାନେ କେହି ନଥାନ୍ତୁ। ତ ଆମେ ମାନେ ଭାବିଲୁ କି ଆମେ ମଧ୍ୟ ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠେଇବୁ, ଯୋଉଥିପାଇଁ କି ସେମାନେ ଘରକୁ ନ ଆସିବାର ଦୁଃଖଟି ତାଙ୍କ ମନରେ ଆସିବନି, ସେମାନେ ମଧ୍ୟ ବର୍ଡରରେ ରହିକି ରକ୍ଷାବନ୍ଧନ ପାଳନ କରିପାରିବେ।
ମୋ ନାଁ ଆଦିତ୍ୟ ପ୍ରସାଦ ମଲ୍ଲିକ, ପ୍ରିନ୍ସିପାଲ, ଚିତ୍ରା ଡିଗ୍ରୀ ମହାବିଦ୍ୟାଳୟ। ହଁ, ଏଇ ପ୍ରୟାସଟା ଭଲ। ପ୍ରତିବର୍ଷ ଆମ ଏଇ ଲେଡିଜ ହଷ୍ଟେଲର ପିଲାମାନଙ୍କର ଯୋଉ ଭୂମିକା ରହିଛି, ସେ ପ୍ରତିବର୍ଷ ପଠାନ୍ତି। ଏ ବର୍ଷ ବି ସେ ଗୋଟେ ପଠଉଛନ୍ତି। ଏଇ ବର୍ଷ ପଠେଇବାର ସେ ତାଙ୍କର ଯୋଉ ଜିନିଷ ସବୁ କିଣିକି ଆଣିଛନ୍ତି, ପ୍ରକୃତ ଏଇଭଳି ଯଦି ସବୁ କିଛି ଅନୁଷ୍ଠାନ ଯୋଉଗୁଡା ଅଛି ସେମାନେ ଯଦି ପଠାନ୍ତେ, ତାହେଲେ ବହୁତ ସୁନ୍ଦର ହୁଅନ୍ତା। ଯେହେତୁ ବୀରମାନେ ଦିନ ରାତି ପରିଶ୍ରମ କରି ଆମକୁ ଜଗିଛନ୍ତି, ଯାହାଫଳରେ ଆମେ ରାତିରେ ଦିନ ରାତି ଆମେ ଟିକେ ଶୋଇପାରୁଛନ୍ତି, ଖାଇପାରୁଛନ୍ତି। ତେଣୁ ଯାହା ହଉ, ତାଙ୍କମାନଙ୍କ ପାଇଁ ରାକ୍ଷୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ହଁ, ବହୁତ ଖୁସି ଲାଗୁଛି, କାରଣ ତାଙ୍କର ଯୋଉ ଅଛି ମନର ଗୋଟେ ଭାବନା, ଯାହା ହଉ ତାଙ୍କ ପାଖକୁ ରାକ୍ଷୀ ପଠଉଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା।
ଏହି ଦୁନିଆରେ ସବୁଠୁ ନିଆରା ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ବନ୍ଧ, ଯାହା ମାନବ ସମାଜରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଏଥିରେ ଆମ ଦେଶର ଧର୍ମ, ଦର୍ଶନ, ରୀତିନୀତି, ଆଚାର ବ୍ୟବହାର, ପ୍ରଥା, ପରମ୍ପରା, ସଂସ୍କୃତି ସ୍ପଷ୍ଟ ପ୍ରତିଫଳିତ। ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ମନୋଜ କୁମାରଙ୍କ ରିପୋର୍ଟ, MBC TV.